ଆଜି ଆମେ ମାଛ ତରକାରୀ କରିବା। ରୋହି ମାଛ ଆସିଛି। ଏବେ ମାଛକୁ ପୁରା ଧୋଇକିରି କ୍ଲିନ୍ କରିଦିଆହେଇଛି। ଏବେ ଆମେ ଏଥିରେ ଲୁଣ, ହଳଦୀ ଆଉ ଫାଳେ ଲେମ୍ବୁର ରସକୁ ଦେଇ ମ୍ୟାରିନେଟ୍ କରିଦେବା। ମାଛ ବେସର ପାଇଁ ମସଲା ତିଆରି ହେଉଛି। ଆମେ ମସଲାରେ କରିବା ନାଲି ସୋରିଷ 1 ଚାମଚ, ଧଳା ସୋରିଷ 1 ଚାମଚ, ଜିରା 1 ଚାମଚ। ଆଉ ଏଥିରେ ଆମେ ଶୁଖିଲା ଲଙ୍କା, ଫାଳେ ଅଦା, ରସୁଣ, କଞ୍ଚା ଲଙ୍କା। ଆଉ ଏଠି ଛୋଟ ଛୋଟ ଟମାଟୋକୁ ଆମେ 4ଟା ଟମାଟୋ ନେଇଯାଇ ତାକୁ ଚପ୍ କରିଦେବା। ଆଉ 2ଟା ପିଆଜ ଆମେ କାଟିକି ଛୋଟ ଛୋଟ କରି ରଖିଛୁ। ଏତକ କରିକି ଗ୍ରାଇଣ୍ଡ କରିକି ପେଷ୍ଟ ବନେଇବା। ଏବେ ମାଛ ଭାଜିବା ପାଇଁ କଡ଼େଇଟେ ବସେଇ ଦେଇଛୁ। କଡ଼େଇ ତ ଗରମ ହେଇସାରିଛି। ଏବେ ଆମେ ସୋରିଷ ତେଲ ପକାଇବା। ମାଛ ଭାଜିବାକୁ ସୋରିଷ ତେଲରେ ଯଦି ମାଛ ଭାଜିଥିବ ବହୁତ ଭଲ, ଖାଇବାକୁ ବି ଭଲ ଲାଗିବ, ତରକାରୀ ବି ଭଲ ଲାଗିବ। ଏବେ ତେଲ ଗରମ ହେଇଗଲାଣି। ତେଲରେ ଆମେ ଲୁଣ ଟିକେ ପକାଇଦେବା। ଲୁଣ ପକାଇଲେ ତେଲ ଫୁଟିବନି ମାଛ ପଡ଼ିଲା ପରେ। ତାପରେ ହଳଦୀ ଟିକେ ବି ପକାଇଦେବା। ତେଲର ପରିମାଣ ଅନୁସାରେ ମାଛଟା ପକାଇବା। ମାଛ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଓଲଟେଇ ଦେବା। ଆମେ ଯେଉଁ ଲୁଣ ଆଉ ହଳଦୀ ଟିକେ ପକାଇଥିଲେ, ସେଥିପାଇଁ କେତେ ସହଜରେ ମାଛ ସବୁ ଓଲଟୁଛି, ଭାଙ୍ଗୁନି। ସୁନ୍ଦର କଲର୍ ବି ହେଇଛି। ମାଛ ଭଜା ରେଡ଼ି ହେଇଗଲାଣି। ବହୁତ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଏବେ ତାକୁ କାଢ଼ିଦେବା। ମାଛ ଭଜା ହେଇଗଲାଣି। ଏବେ ସେଇ ବଳିଥିବା ତେଲରେ ହିଁ ଆମେ ମସଲା ବନେଇବା। ତେଲ ତ ଗରମ ଅଛି। ଏବେ ତାକୁ ପିଆଜ ପକାଇଦେବା। କଞ୍ଚା ଲଙ୍କା ବି, କଟା ହେଇଥିବା କଞ୍ଚା ଲଙ୍କା ବି ପକାଇଦେବା। ମାଛରେ ସବୁବେଳେ ଆପଣଙ୍କର ରାଗ କେତେ କେତେ ପରିମାଣରେ ରାଗ ଖାଉଛନ୍ତି, ସେଇ ଅନୁସାରେ ପକାଇବେ। ଏଥିରେ ଗ୍ରେଟ୍ କରି ରଖିଆ ହେଇଥିବା ଟମାଟୋକୁ ପକାଇଦେବା। ଟିକେ ଲୁଣ ପକାଇଦେବା, ଟମାଟୋ ଶୀଘ୍ର ସିଝିଯିବ। ଟମାଟୋକୁ ଶୀଘ୍ର ସିଝେଇବା ପାଇଁ ଆମେ ଟିକେ ଘୋଡ଼େଇ ଦେବା। ପିଆଜ ଆଉ ଟମାଟୋ କଷି ହେଇଗଲାଣି। ଏବେ ଏଥିରେ ଆମେ ବଟା ହେଇଥିବା ସୋରିଷ, ଜିରା, ଯେଉଁ ସବୁ ମସଲାକୁ ଏଠି ପକାଇଦେବା। ପିଆଜ, ରସୁଣ, ଅଦା। ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଟିକେ ଦେବା। ଟିକେ ପାଣି ଦେଇକି କଷିଦେବା। ପାଣି ଦେବା କଡ଼େଇରେ ନ ଲାଗିବା ପାଇଁ ମସଲାଟା।
ଏବେ କିଛି ଫିସ୍ ମସଲାକୁ ଆମେ ପାଣିରେ ଗୁଡ଼େଇକି ରଖିଥିଲେ, ତାକୁ ଆମେ ପକାଇଦେବା। ମାଛ ବେସର ରେଡ଼ି ହେଇଗଲା। ସେ ମସଲାରେ ପାଣି ପକାଇ ଦିଆହେଇଥିଲା, ପାଣି ଫୁଟିଗଲାଣି। ଏବେ ଆମେ ମାଛ ପକାଇବା। ତାକୁ ଟିକେ ଟିକେ ଘୋଡ଼େଇ ଦେବା। ମାଛ ପୁରା ସିଝି ଯାଇଛି। ତାକୁ 5 ମିନିଟ୍, ବେଶୀ ଫୁଟେଇବା ଦରକାର ନାହିଁ ମାଛ ତ। ବର୍ତ୍ତମାନ ମାଛ ବେସର ରେଡ଼ି ହେଇଗଲା। ଆମେ ପ୍ଲେଟିଂ କରିସାରିଲେଣି। ଇଏ ଭାତ ସହିତ ଖାଇଲେ ବହୁତ ଭଲ ଲାଗିବ।